ସିଲ୍ ହେଲା ବ୍ଲୁ ଲାଗୁନ୍ ମ୍ୟାରେଜ୍ ମଣ୍ଡପ, ହୋଟେଲ ସହ 20 ଲକ୍ଷ ଟଙ୍କା ଫାଇନ୍। ବ୍ଲୁ ଲାଗୁନ୍ ମ୍ୟାରେଜ୍ ମଣ୍ଡପ ଉପରେ ଆକ୍ସନ ନେଲା ବଲାଙ୍ଗୀର ପୌର ପରିଷଦ। ସିଲ୍ ହେଲା ବଲାଙ୍ଗୀର ବ୍ଲୁ ଲାଗୁନ୍ ମ୍ୟାରେଜ୍ ମଣ୍ଡପ। ତାହା ସହ ବ୍ଲୁ ଲାଗୁନ୍ ହୋଟେଲର ହେଲା ସମସ୍ତ କାଗଜପତ୍ର ଯାଞ୍ଚ। ଠିକ୍ ନଥିଲେ ହୋଟେଲ ମଧ୍ୟ ହେବ ସିଲ୍। ତେବେ ସହରର ବ୍ରାହ୍ମଣପଡ଼ାଠାରେ ଥିବା ବ୍ଲୁ ଲାଗୁନ୍ ମ୍ୟାରେଜ୍ ମଣ୍ଡପର କାଗଜପତ୍ର ଠିକ୍ ନଥିବା ସହ ପୌର ପରିଷଦ ଯାହା ସବୁ ନିୟମ ରହିଛି, ପାର୍କିଂ, ଟାଉନ୍ ପ୍ଲାନିଂ, ଜମି କାଗଜପତ୍ର ସବୁକୁ ଯାଞ୍ଚ କରି ତାହା ବେଆଇନ ଭାବରେ ଚାଲିଥିବା ନେଇ ଜାଣିଥିଲା ପୌର ପରିଷଦ। ଏନେଇ ବ୍ଲୁ ଲାଗୁନ୍ ହୋଟେଲ ମାଲିକଙ୍କୁ ନୋଟିସ୍ ମଧ୍ୟ କରିଥିଲା। ହେଲେ କୌଣସି ପ୍ରକାର ଉତ୍ତର ହୋଟେଲ ମାଲିକ କାଗଜପତ୍ର ଦେଖାଇ ପାରିନଥିବା ବେଳେ ଏନେଇ ଆଜି ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଲ୍ କରାଯାଇଛି ମ୍ୟାରେଜ ମଣ୍ଡପ। ତା ସହିତ ବ୍ଲୁ ଲାଗୁନର ଦୁଇଟି ହୋଟେଲ, ଯାହା ବ୍ରାହ୍ମଣପଡ଼ା ଓ ସିନେମା ହଲ୍ ରାସ୍ତାରେ ଥିବା ହୋଟେଲର କାଗଜପତ୍ର ଯାଞ୍ଚ କରାଯାଇଛି। ତେବେ ଆଗାମୀ ଦିନରେ ନିୟମ ଅନୁଯାୟୀ କାଗଜପତ୍ର ଠିକ୍ ନଥିଲେ ହୋଟେଲ ମଧ୍ୟ ସିଲ୍ ହେବ ବୋଲି କହିଛନ୍ତି ପୌର ପରିଷଦ ନିର୍ବାହୀ ଅଧିକାରୀ। ଏମିତିକା ବିନା କାଗଜପତ୍ର ଓ ସରକାରୀ ସ୍ଥାନରେ କେମିତି ମ୍ୟାରେଜ ମଣ୍ଡପ ତଥା ହୋଟେଲ ବାର୍ ଚାଲୁଥିଲା, ଏହା ସାଧାରଣରେ ବଡ଼ ପ୍ରଶ୍ନବାଚୀ ଦେଖାଯାଇଛି। ହୋଟେଲ ମାଲିକ ଦୀର୍ଘଦିନ ହେବ କାହାକୁ ହାତ କରି ବଢ଼ାଇ ଚାଲିଥିଲେ ତାଙ୍କ ସାମ୍ରାଜ୍ୟ, ଏହା ସାଧାରଣରେ ବଡ଼ ପ୍ରଶ୍ନ ଦେଖାଦେଇଛି। ହୋଟେଲର ଫାୟାର ସେଫ୍ଟି ତଥା ବିଭିନ୍ନ ସରକାରୀ ନିୟମକୁ ଉଲ୍ଲଂଘନ କରି ଚଳୁଥିବାରୁ ହୋଟେଲ ବିବାହ ମଣ୍ଡପକୁ ସିଲ୍ କରିବା ସହ 20 ଲକ୍ଷ ଟଙ୍କା ଫାଇନ୍ କରିଛି ପୌର ପରିଷଦ। ତା ସହିତ ସହରର 60ଟି ବ୍ୟବସାୟିକ ପ୍ରତିଷ୍ଠାନକୁ ମଧ୍ୟ ନୋଟିସ୍ କରାଯାଇଥିବା ସହ ଯାଞ୍ଚ କରାଯାଉଛି। ନିୟମ ଉଲ୍ଲଂଘନକାରୀ ବ୍ୟବସାୟୀଙ୍କ ହୋଟେଲ, ମଲ୍, ବଡ଼ ସୋରୁମ୍, ଦୋକାନ ସବୁ ସିଲ୍ ହେବା ସହ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ନିର୍ବାହୀ ଅଧିକାରୀ, ବଲାଙ୍ଗୀର ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ହୋଟେଲ ମ୍ୟାରେଜ ମଣ୍ଡପକୁ ସିଲ୍ କରାଯାଉଛି। କ'ଣ ଅଭିଯୋଗ ରହିଥିଲା? କେବେଠୁ ଅଭିଯୋଗ ରହିଥିଲା? କ'ଣ କ'ଣ ସିଲ୍ କରାଯାଉଛି?
ଆଜି ଆମେ ବଲାଙ୍ଗୀର ପୌର ପରିଷଦ ଦ୍ୱାରା ଆମର ଯେଉଁ ବ୍ଲୁ ଲାଗୁନ୍ ମ୍ୟାରେଜ୍ ପ୍ୟାଲେସ୍ ଅଛି, ଏଟା ଗୋଟେ ଇଲିଗାଲ କନଷ୍ଟ୍ରକ୍ସନ୍ ଥିଲା। ଆମେ ତାଙ୍କୁ ବାରମ୍ବାର ନୋଟିସ୍ ବି କରୁଥିଲୁ। ସେ କୌଣସି କାଗଜପତ୍ର ବି ଅଫିସକୁ ସେ ଦେଉନଥିଲେ ଏବଂ ମ୍ୟାରେଜ୍ ପ୍ୟାଲେସ୍ ମାଧ୍ୟମରେ ଯେଉଁ ବ୍ରାହ୍ମଣପଡ଼ା ଅଛି, ତାଙ୍କର ଯେତେବେଳେ ବାହାଘର ଫାହାଘର ହେଉଥିଲା, ଟୋଟାଲି ଟ୍ରାଫିକ୍ ଜାମ୍ ହେଇଯାଉଥିଲା। କେହି ବି ଯିବା ଆସିବା କରିପାରୁନଥିଲେ। ବହୁତ ସବୁ ଅସୁବିଧା ହେଉଥିଲା। ତେଣୁ ଆମେ ଆଜି ବର୍ତ୍ତମାନ ମ୍ୟାରେଜ୍ ପ୍ୟାଲେସ୍କୁ ସିଲ୍ କରିଛୁ ଆଉ ତାଙ୍କର ଦୁଇଟା ହୋଟେଲ ବି ଅଛି, ତାର ହୋଟେଲର କାଗଜପତ୍ର ଯାଞ୍ଚ ହେବ ବର୍ତ୍ତମାନ।
ସେଟା ସିଲ୍ ହେବ ନା କ'ଣ?
ଆଫ୍ଟର କାଗଜପତ୍ର ଯାଞ୍ଚ ପରେ ଜଣାପଡ଼ିବ ଯେ ସେ ଲିଗାଲି ଅଛି କି ଇଲିଗାଲି ଅଛି। ଯଦି ଇଲିଗାଲି ଅଛି, ତାହେଲେ ଆଜି ହିଁ ସିଲ୍ ହେବ।
ଏଭଳି ଗୁଡ଼ାଏ ହୋଟେଲ ରହିଛି ବଲାଙ୍ଗୀର ସହରରେ, ଯେଉଁମାନେ କି ପାର୍କିଂ ବ୍ୟବସ୍ଥା କରିନାହାନ୍ତି, ତାଙ୍କର କୌଣସି ଟାଉନ୍ ପ୍ଲାନିଂ ଏପ୍ରୁଭାଲ୍ ନଥାଇ ମଧ୍ୟ ହୋଟେଲ ଥିବାର ଯାହା ଅଭିଯୋଗ ଆସୁଛି, ତ ସେ ନେଇ କ'ଣ ଆଗକୁ?
ବର୍ତ୍ତମାନ ଆରମ୍ଭ ହେଲା। ବର୍ତ୍ତମାନ ଆମେ କିଛି ହୋଟେଲକୁ ନୋଟିସ୍ କରିଛୁ। ବର୍ତ୍ତମାନ ଇନକ୍ୱାରି ଚାଲିବ। ସବୁ ଯେତେ ମୋର ମ୍ୟାରେଜ୍ ମହଲ ଅଛି, ଯେତେ ବଡ଼ ବଡ଼ ଜୁଏଲର୍ସ ଅଛି, ଯେତେ ବଡ଼ ବଡ଼ ହୋଟେଲ ରେଷ୍ଟୁରାଣ୍ଟ ଅଛି, ଯେତେ ବ୍ୟବସାୟିକ ପ୍ରତିଷ୍ଠାନ ଅଛି, ସମସ୍ତଙ୍କର ଯାଞ୍ଚ ହେବ। ଯଦି ଏଜ୍ ପର୍ ପ୍ଲାନ୍ ଯଦି କରିନାହାନ୍ତି, ତାହେଲେ ସମସ୍ତଙ୍କର ସିଲ୍ ହେବ।
ପାଖାପାଖି କେତେ ଲିଷ୍ଟେଡ୍ ହେଲାନି କେତେ?
ହଁ, ଆମର ବର୍ତ୍ତମାନ ନିୟର ଆବାଉଟ୍ 64, 65 list ହେଲାଣି ଆମର ବର୍ତ୍ତମାନ।
ସେ ଭିତରେ କିଏ କିଏ ଅଛନ୍ତି?
ସମସ୍ତଙ୍କୁ ବହୁତ ଲୋକ ଅଛନ୍ତି, ଆପଣ ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିଯିବେ।